ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ମୋର ହେଲା ବୋଉଙ୍କ ମୁଣ୍ଡ କୁଣ୍ଡା। ତ ସକାଳୁ ଉଠିଲେ ମୋ ନିତ୍ୟକର୍ମ ସାରି ଫାଷ୍ଟ ହେଲା ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେବା। ତାପରେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ସାରିଲା ପରେ ମୋର ଆଉ ଅଲଗା କାମ ଆରମ୍ଭ ହୁଏ, କାହିଁକିନା ଠାକୁର ପୂଜା କରେ। ଏବେ ତ ଠାକୁର ପୂଜା ନାହିଁ ଆଜି, ତ ସେଥିପାଇଁ ଆଗ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଲି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଆଉ ଆଜି ହେଉଛି ବାପାଙ୍କର ଯିବାର ଦ୍ୱିତୀୟ ଦିନ। ତ ଆମେମାନେ କିଏ ଆଇଁଷ ଖାଇବୁନୁ। ଆମେମାନେ ତ ଏମିତିରେ ବି ଖାଉନୁ, ପାଳୁଛୁ। ଆମର ବୈଶାଖ ମାସ, ଶନି ଠାକୁରଙ୍କୁ ପାଣି ଢଳା ଆମେ ପାଳୁ। ତ ସାମଲାବୁ ଭାଇ ଆଉ ଛୁଆମାନେ କେହି ବି ଖାଇବେନି। ଯେହେତୁ କେହି ନ ଖାଇବେ, ତ ତାଙ୍କ ପାଇଁ ସାଧା ରୋଷେଇ ହେବ। ତ ମୁଁ ଏବେ ସାଧାରେ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଡାଲମା ହେଇଛି, ଛୁଙ୍କ ହେଇନି, ଭେଣ୍ଡି ଭଜା, ଗୋଟେ ପୋଇ ଆଳୁ ବସେଇ ଦେଇଛି।
ଆମମାନେ କେହି ମାଛ ଖାଉନୁ, କିନ୍ତୁ ବାପା ବୋଉ ଖାଇବେ। ତ ସେଥିପାଇଁ ସାମଲାବୁ ତାଙ୍କ ମାଛ ନେଇ ଆସିଛନ୍ତି। ତ ମୁଁ ଏବେ ପିଆଜ ଟମାଟୋ ଦେଇ କିଛି ମାଛ ଛେଚଡ଼ା କରିବି ଆଉ କିଛି ମାଛ ଭଜା ରଖିବି। ବାପା ବୋଉ କହିଲେ ଯେ ତରକାରୀ କରନା, ମାଛ ଛେଚଡ଼ା ଭଜା କରିଦେ, ଆମେ ଖାଇଦେବୁ। ଦେଖନ୍ତୁ, ମାଛ ଛେଚଡ଼ାଟା କେତେ ଟେଷ୍ଟି ଦେଖାଯାଉଛି। ଆପଣମାନେ କେବେ ଏମିତି ମାଛ ଛେଚଡ଼ା କରିଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବେ ବୋଉଙ୍କୁ ମୁଁ ଖାଇବାକୁ ଦେଇଦେଇଛି। ବୋଉ ଯେହେତୁ ଆଇଁଷ ଖାଉଛନ୍ତି, ତ ବୋଉ ଅଲଗା ଖାଉଛନ୍ତି। ଆମମାନେ ଯେହେତୁ ସାଧା ଖାଉଛୁ, ତ ଆମମାନେ ସାଙ୍ଗ ହେଇ ଖାଉଛୁ। ତ ନୀରୁ ଦେଇଙ୍କର ଯେହେତୁ ଆଜି କାମ ଅଛି, ସେ ଆସିଲେନି, ତ ଆମେ ଏକା ଏକା ଖାଇଦେଲୁ। ଖାଇସାରିଲା ପରେ ବୋଉଙ୍କ ଗୋଡ଼ରେ ଏବେ ଟିକେ ତେଲ ମାଲିସ କରିଦେଲି। ଦେଖନ୍ତୁ ସାଙ୍ଗମାନେ। ବୋଉଙ୍କ ଗୋଡ଼ରେ ତେଲ ଲଗେଇ ସାରିଲା ପରେ ମୁଁ ଏବେ ବାହାରିଲି ନୀରୁ ଦେଙ୍କ ଘରକୁ। ତ ନୀରୁ ଦେଙ୍କ ଘରକୁ କ'ଣ ପାଇଁ ଯାଉଛି, ଆପଣମାନଙ୍କୁ ଗଲେ ଦେଖିବି। ତ ଚାଲନ୍ତୁ ଦେଖିବା ନୀରୁ ଦେଙ୍କ ଘରକୁ ଆଜି ମୁଁ କ'ଣ ପାଇଁ ଯାଉଛି। ଫାଇନାଲି ମୋର ଗୁଗୁଲା ରାଜାର ଆସି ନୀରୁ ଦେଙ୍କ ଘରେ ପହଞ୍ଚିଗଲୁ। ଆମେ ଆସି ପହଞ୍ଚୁ ପହଞ୍ଚୁ ନଣନ୍ଦ ଭାଉଜ ମୁଣ୍ଡ କୁଣ୍ଡାକୁଣ୍ଡି ହେଉଛନ୍ତି। ଯେହେତୁ ଭାଉଜ ଆସିଛନ୍ତି ଘରକୁ, ତ ସୁନ୍ଦରୀ ତାର ଫାଇଦା ଉଠାଇ ମୁଣ୍ଡ ଟିକେ କୁଣ୍ଡେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ତ ଏବେ ଆମେ ଆସି ପହଞ୍ଚିଗଲୁ ଦେଇଙ୍କ ଘରେ। ଆଜି ହେଉଛି ଦେଇଙ୍କ ବାପ ଶ୍ୱଶୁରଙ୍କର ଶ୍ରାଦ୍ଧ, ତ ସେଥିପାଇଁ ଆମେମାନେ ଆସିଛୁ। ତ ଦେଖନ୍ତୁ, ମୁଁ ଆସି ପହଞ୍ଚୁ ପହଞ୍ଚୁ ବୋଉ ମୋତେ କହିଲେ କି ମୋ ମୁଣ୍ଡଟା ଟିକେ ଧୋଇଦେ। ତ ସେଥିପାଇଁ ମୁଁ ବୋଉଙ୍କ ମୁଣ୍ଡ ଧୋଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏପଟେ ବଳିଆ ଆମର ରୋଷେଇ କରୁଛନ୍ତି।
ଉଠ ଉଠ ଉଠ। ଏ ଖଟା ପାଇଁ ଚାଲିଛି ଆୟୋଜନ। ଭଲ ଲାଗୁନି କ'ଣ ଦେଇ।
ସୋନାଲି।
ସେପଟେ ଜାଳ ଦଉନା କ'ଣ, ସେ ଜଳୁନି। ରୋଷେଇଆ ଥଣ୍ଡା ପିଇଲେ। ଗାଁରେ ଏକାଥରେ ଜୀବନରେ ମୁଁ ଏତେ ତେଲ କୋଉଦିନ ଦେଇନଥିବି। ପକାବା ଜଳିବ। ହୁଁ, ଦେଇଦିଅ ସବୁ ଭଲ। କେଜା ତେଲ ଦେଖିଲୁ। ହେଲ୍ପର ବଳିଆ ରୋଷେଇଆ ମଉସା ପୁତୁରା।
ଏବେ ଆସି ଆମର ପହଞ୍ଚିଗଲେ ନାତୁଣୀ ମହାଶୟ। ଦେଖନ୍ତୁ, ନାତୁଣୀ ମୋର ଏବେ ଆସି ପହଞ୍ଚିଗଲା। ତ ସମସ୍ତେ ଟିକେ ତାକୁ ଧରି ଧୋଇ ଧୋଇ କରିଦେବେ।
ଆରୁଷି, ମଉସା ଏଇଠି ରହିଛି। ଆରୁଷି, ଏ ଆରୁଷି, ଆରୁଷି, ଓ କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ ବା? ବୁଲିବାକୁ ଆଇଛୁ?
ଏଇ, ସେ କିଏ? ସେ କିଏ? ଭଲ ଚିହ୍ନୁଛୁ ଲୋକ? ହଁ, ବରାପା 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 ବରାପା। ହଁ ଆଜ୍ଞା। ଏଇ ପଲଟା ପଲଟା, ଡଙ୍ଗା ନଉଟିଲା, ଡଙ୍ଗା ନଉଟିଲା, ଡଙ୍ଗା ମାରି ତ ଗାଲ।
ଦେଖନ୍ତୁ ସାଙ୍ଗମାନେ, ବାରିଆଡ଼େ ଦିଆ ପୂର୍ବରୁ ଏବେ ଭାଗବତ ପଢ଼ା ହେଇଯାଇଛି। ତାପରେ ନିର୍ଦ୍ଦେଇ ବାରିଆଡ଼େ ଦେଇ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଛନ୍ତି। ଏବେ ସମସ୍ତେ ବସିଯାଇଛନ୍ତି ଖାଇବାକୁ।
ତ ଏବେ ଆସି ମଣ୍ଟୁଆ ଆମର ପହଞ୍ଚିଗଲେ, ଦେଖନ୍ତୁ।
ଗେଲି ଏଟା ଅଣ୍ଟା ସାଇଜ ସିଧା କରୁନୁ। ଅଣ୍ଟା କରିଦବୁ।
ଏବେ ସାମଲା ଆସି ପହଞ୍ଚି ଯାଇଛନ୍ତି ଖାଇବାକୁ। ତ ସାମଲା ବୋଉ ଏବେ ବସି ଖାଉଛନ୍ତି। ଦେଖନ୍ତୁ, ଧୀରେ ଧୀରେ ସମସ୍ତଙ୍କୁ ଡାକି ନୀରୁ ତାଙ୍କର ଖାଇବା ପିଇବାକୁ ଦେଉଛନ୍ତି।
ମାକୁ ନେଇ ପଳେଇଲ।
ତ ଏବେ ଆସି ପହଞ୍ଚି ଯାଇଛନ୍ତି ବୋଉ।
ଦେଖିଲା କଣ ତୋ ବାପା ମା ଦେଇଥିଲେ।
ଯା, ନେଇଯା, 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 ନେଇଯା।
ନେଇଆ, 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 ଆମ ନେଇଆ, ନେଇଆ, ନେ ଯା। ଆଉଟେ ହାତ ଉଡ଼ା, ଆଉଟେ ହାତ ଉଡ଼ା।
ଦି ପଟେ ଟାଣି ନେଇଯା।
ଦିଟା ହାତ ଉଡ଼ା।
ଯା, ନେଇଯା।
ଟାଣିଦେବ ନା କନ।
ଏବେ ଆମେମାନେ ବସିଗଲୁ ଖାଇବାକୁ। ତ ଦେଖନ୍ତୁ, ଆମେମାନେ ସାଙ୍ଗ ହେଇ ବସିଯାଇଛୁ ଖାଇବା ପାଇଁ। ତ ଆମେମାନେ ଖାଉଛୁ, ସେପଟେ ଏପଟେ ବୋଉ ହେରିକା ଖାଉଛନ୍ତି, ବୋଉ, ସାନ ବୋଉ। ଖାଇସାରି ମୁଁ ପଳେଇ ଆସିଲି ଘରକୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେହେତୁ ଦେଇ ଯାଇନଥିଲା ଖାଇବାକୁ, ତ ତା ପାଇଁ ପାର୍ସଲ୍ ଆସିଥିଲା, ଦେଇ ଏବେ ଘରେ ଖାଉଛି। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।